ଚୀନର ବଡ଼ ଚାଲ୍, ଗଧ ଭରସାରେ ପାକିସ୍ତାନ। ଆର୍ଥିକ ସଙ୍କଟ ବେଳେ ପାକିସ୍ତାନରେ ବଢ଼ି ଚାଲିଛି ଗଧଙ୍କ ସଂଖ୍ୟା। ଚୀନକୁ ଗଧ ବିକି କୋଟି କୋଟି ଆୟ କରୁଛି ପାକିସ୍ତାନ। କାହିଁକି ଚୀନ ପାକିସ୍ତାନଠୁ କିଣୁଛି ଲକ୍ଷାଧିକ ସଂଖ୍ୟାର ଗଧ? ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ପେଟ ପୋଷିବାକୁ ଦେଶ କରୁଛି ଗଧ ପାଳନ, ଆଉ ଯାହାର ବେଶ୍ ଫାଇଦା ଉଠାଉଛି ଚୀନ। ଧୀରେ ଧୀରେ ଚୀନର ଚାଲରେ ଫସିଯାଇଛି ପାକିସ୍ତାନ। ସେଥିପାଇଁ ପାକିସ୍ତାନରେ ଏବେ ଶୁଣାଯାଉଛି ଗଧଙ୍କ ରଡ଼ି। ପାକିସ୍ତାନର ଏବେ ଅର୍ଥନୀତି କେବଳ ପଶୁପାଳନ ଉପରେ ହିଁ ନିର୍ଭର କରୁଛି। ତେବେ ପ୍ରତ୍ୟେକଟି ପରିବାରକୁ ସେମାନଙ୍କ ମୋଟ ଆୟର 30ରୁ 40% ଆୟ କେବଳ ଏହି ଗଧ ପାଳନରୁ ହିଁ ମିଳୁଛି, ଯେଉଁ କାରଣ ପାଇଁ ପାକିସ୍ତାନରେ ପ୍ରତିବର୍ଷ ବଢୁଛି ଗଧଙ୍କ ବଂଶ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଗଧ ସଂଖ୍ୟାରେ ଚୀନ ବିଶ୍ୱରେ ସବୁଠୁ ଆଗରେ ରହିଥିବା ବେଳେ କାହିଁକି ପାକିସ୍ତାନଠୁ ନେଉଛି ଲକ୍ଷାଧିକ ଗଧ? ଏହାକୁ ନେଇ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। ପାକିସ୍ତାନରେ ଏଣ୍ଟ୍ରି କରିବା ପରେ ଆପଣ ସାଧାରଣତଃ ଲୋକ କିମ୍ବା ଗାଡ଼ି ମଟରକୁ ଦେଖିବାକୁ ପାଇବେ ନାହିଁ। ପ୍ରଥମେ ଆପଣଙ୍କ ନଜର ପଡ଼ିବ ମାଳ ମାଳ ଗଧଙ୍କ ଉପରେ, କାରଣ ପ୍ରତିବର୍ଷ 1 ଲକ୍ଷରୁ ଅଧିକ ଗଧ ବୃଦ୍ଧି ପାଉଛି ପାକିସ୍ତାନରେ। ଚଳିତ ବର୍ଷ ପାକିସ୍ତାନରେ ଗଧ ସଂଖ୍ୟା 59 ଲକ୍ଷରେ ପହଞ୍ଚିଛି। ପାକିସ୍ତାନର ଗ୍ରାମୀଣ ଅଞ୍ଚଳରେ 80 ଲକ୍ଷରୁ ଅଧିକ ପରିବାର ପଶୁପାଳନ ଉପରେ ନିର୍ଭର କରୁଥିବା ବେଳେ 2019-20 ଆର୍ଥିକ ବର୍ଷରେ ଗଧଙ୍କ ସଂଖ୍ୟା ଥିଲା ମୋଟ 55 ଲକ୍ଷ। ଏହାପରେ 2023-24 ଆର୍ଥିକ ବର୍ଷରେ 59 ଲକ୍ଷକୁ ଛୁଇଁଛି। ଆଉ ଏହିସବୁ ଗଧକୁ ପ୍ରତି ମାସରେ ଚୀନକୁ ଚାଲାଣ କରିଥାଏ ପାକିସ୍ତାନ, କାରଣ ଚୀନ ହିଁ ନିଜ ଚାଲରେ ପାକିସ୍ତାନକୁ ଫସାଇ ଦେଇଛି। ଆଉ ଅନ୍ୟପଟେ ଧୀରେ ଧୀରେ କାଙ୍ଗାଳ ହେବାରେ ଲାଗିଛି ପାକିସ୍ତାନ। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି, ଗଧ ସଂଖ୍ୟାରେ ଚୀନ ବିଶ୍ୱରେ ସବୁଠୁ ଆଗରେ ରହିଥିବା ବେଳେ କାହିଁକି ଚୀନ ପାକିସ୍ତାନର ଗଧ ଉପରେ ଖୁବ୍ ଅଧିକ ଭରସା କରୁଛି? କାରଣ ବିଗତ 10 ବର୍ଷ ଭିତରେ ପାକିସ୍ତାନର ଋଣ ପରିମାଣ 5 ଗୁଣା ବୃଦ୍ଧି ପାଇଛି। ଏବେ ପାକିସ୍ତାନ ମୁଣ୍ଡ ଉପରେ ରହିଛି 67.525 ଟ୍ରିଲିୟନ ଟଙ୍କାର ଋଣ। ଅର୍ଥାତ୍ ପ୍ରତି ପାକିସ୍ତାନୀ ମୁଣ୍ଡ ପିଛା ଋଣ ପରିମାଣ 2,80,000 ଟଙ୍କାରେ ପହଞ୍ଚିଛି। ଆଉ ଏହାରି ଭିତରେ ଯେତେବେଳେ ପାକିସ୍ତାନର ଗଧ ଡିମାଣ୍ଡ ଚୀନରେ ବଢ଼ି ଚାଲିଛି, ନିଜର ଆର୍ଥିକ ମେରୁଦଣ୍ଡ ସୁଧାରିବା ପାଇଁ ପାକିସ୍ତାନ ଚୀନ ଉପରେ ହିଁ ଭରସା କରିଛି। କାରଣ ଗଧ ଛାଲରେ ଜିଲେଟିନ୍ ପ୍ରୋଟିନ୍ ଅଧିକ ମାତ୍ରାରେ ମିଳେ। ଜିଲେଟିନ୍ ପ୍ରୋଟିନ୍ ଶକ୍ତିବର୍ଦ୍ଧକ ଔଷଧ ତିଆରିରେ ଲାଗେ। ଏହା ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିର କାରକ ଗୁଣ ବହନ କରେ। ତେବେ କେବଳ ସେତିକି ନୁହଁ, ଚୀନରେ ଗଧ ଚର୍ମ ଚିକିତ୍ସା ଓ ସୌନ୍ଦର୍ଯ୍ୟ ଦ୍ରବ୍ୟରେ ମଧ୍ୟ ବ୍ୟବହୃତ ହୁଏ। ତେଣୁ ବର୍ତ୍ତମାନ ପାକିସ୍ତାନରେ ଗୋଟିଏ ଗଧର ମୂଲ୍ୟ 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ସାମଗ୍ରୀ ପରିବହନ କରୁଥିବା ଏହି ପ୍ରାଣୀମାନଙ୍କ ପାଇଁ ସେହି ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଅସୁବିଧା ହୋଇଛି, ଯେଉଁମାନେ ଗଧ ଗାଡ଼ି ଚଳାଇ ରୋଜଗାର କରନ୍ତି। ଏକ ରିପୋର୍ଟ ଅନୁଯାୟୀ ଗଧର ମୂଲ୍ୟ ବୃଦ୍ଧି ହେତୁ ଅଧିକାଂଶ ସ୍ଥାନୀୟ କ୍ରେତା କରାଚିର ଲିଆରିରେ ଆୟୋଜିତ ସାପ୍ତାହିକ ଗଧ ବଜାରକୁ ଯାଇନଥିଲେ। ଲୋକମାନେ କହିଛନ୍ତି ଯେ ମୂଲ୍ୟ ବୃଦ୍ଧି ହେବାର କାରଣ ହେଉଛି ଚୀନ। ତେଣୁ ପାକିସ୍ତାନ ସରକାର ଲୋକମାନଙ୍କୁ ଗଧ ପାଳନ କରିବାକୁ ପ୍ରୋତ୍ସାହନ କରୁଥିବା ବେଳେ ପାକିସ୍ତାନରେ ଏଥିପାଇଁ ଏକ ବିଶାଳ ଜମି ମଧ୍ୟ ରହିଛି, ଯେଉଁଠି ଶହ ଶହ ଗଧଙ୍କୁ ପାଳନ କରାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।